ମୋ ଆଖିର ଲୁହ, ମୋ ବୁମ୍କୁ ସମ୍ମାନ ଦିଆଯାଏନି, ମୋ ବୁମ୍ ତଳେ।
ଏ ନେଇକି ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖାରବେଳନଗର ଥାନା ପୋଲିସ ଯେଉଁ ରହିଛି, ଯେଉଁ ଘଟଣାସ୍ଥଳ ରହିଛି, ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ତେବେ ଏ ନେଇକି ଆମେ ଆଲୋଚନା କରିବା, ଆମ ସହିତ ଦେବସ୍ମିତା ରାଉତ ଯୋଡ଼ି ହେଇଛନ୍ତି।
ଆପଣ ସମସ୍ତେ ଜାଣିଥିବେ ଯେହେତୁ ଆଜି ଫ୍ରାଇଡେ ଥିଲା ଆଉ ଫ୍ରାଇଡେ ରିଲିଜରେ ପ୍ରଥା ରିଲିଜ ହେଉଥିଲା ସ୍ୱରାଜ ବାରିକ। ଆପଣ ସମସ୍ତେ ଜାଣିଥିବେ, ପ୍ରଥା ରିଲିଜ ପାଇଁ ମୁଁ କଭର ପାଇଁ ଆସିଥିଲି, ଟୁଟୁ ଭାଇ ବି ଆସିଥିଲେ। ମୁଁ ତାଙ୍କୁ ଦେଖିଛି ନା, ମୁଁ ତାଙ୍କ ରିଆକ୍ସନ୍ ନେଇଛି ନା ସେ ପ୍ରେଜେଣ୍ଟ କରିଛନ୍ତି ବୋଲି ମୁଁ ତାଙ୍କ ସହିତ କିଛି ଆଲୋଚନା କରିଛି, କିଛି ନାହିଁ। କାରଣ ନର୍ମାଲି ବି ସେ ମୋତେ ଦେଖା ହେଲେ ବି ମୋ ସହିତ କଥା ହୁଅନ୍ତି। ସେଭଳି କୌଣସି ଘଟଣା ଘଟିନି। ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ ଥିଲି। ଏଣ୍ଟ୍ରି ପଏଣ୍ଟରେ ମୁଁ ଛିଡ଼ା ହେଇକି ସ୍ୱରାଜକୁ ଚାହିଁଛି, ସ୍ୱରାଜ କେତେବେଳେ ଆସିବେ ଆଉ ମୁଁ ସ୍ୱରାଜଙ୍କର ବାଇଟ୍ ନେବି। ସେଇ ସମୟରେ ସେ ପଛପଟୁ ଆସିଲେ ଆଉ ମୋତେ ବାଡ଼େଇଥିଲେ। ଯେହେତୁ ସିଏ ଥଟ୍ଟାରେ ବାଡ଼େଇ ଥାଇପାରନ୍ତି, ମାନେ କମ୍ ଆଘାତ କରିବା ପାଇଁ ମୋତେ ଚେଷ୍ଟା କରିଥାଇପାରନ୍ତି, କିନ୍ତୁ ଯେହେତୁ ମୁଁ ଅନ୍ୟମନସ୍କ ଥିଲି, ମୋତେ ମାଡ଼
ଭାଇ, କେମିତି ଗୋଟେ ହାତରେ ମୁଁ ଦେଖୁନ ପେଲୁଛନ୍ତି, ମୁଁ ପ୍ରେସର ଦେଇ ଧରିଛି। ଭାଇ, ପେଲନି, ମୁଁ ଗଳି ପଡ଼ିବି ଦୁଲଦାଲିକି ନ ଭାଇଟା। କାହାକୁ ଦେବି ଏଠି?
ଦେବସ୍ମିତା, ଯେତେବେଳେ
ନା, କିଛି ମୋତେ ପଚାରି ନାହାନ୍ତି।
ଭାଇ, ମୁଁ ଗଳି ପଡ଼ିବି ଭାଇ।
ଆସିଲେ, ପଛପଟୁ ବାଡ଼େଇଲେ। ଆଉ ଅବଭିୟସଲି ଆପଣଙ୍କୁ ଯଦି ଯିଏ ବାଡ଼େଇବ, ଆପଣ ହାଇପର ହେଇକି ତ ପଛକୁ ଚାହିଁବେ ନା କିଏ ବାଡ଼େଇଛି ବୋଲି। କାରଣ ସେ ଲୋକଟାକୁ ଦେଖିବା ବି ମୋର ଦାୟିତ୍ୱ ବନୁଛି ନା। ମୁଁ ବୁଲିକି ଚାହିଁଲା ବେଳକୁ ମୋ ବୁମ୍ ଆଉ ମୋ କ୍ୟାମେରା, ଯେହେତୁ ସେ ମୋ ପଛପଟେ ଠିଆ ହେଇକି ବାଡ଼େଇଥିଲେ, ସେଟା ମୋର ତଳେ
ଦେବସ୍ମିତା, ଆପଣ ଏବେ ଥାନାରେ ଅଭିଯୋଗ
ଆପଣ ପଚାରିଲେ କି ମୋ ସହିତ କାହିଁକି ଏମିତି ବିହେଭ କଲେ ବୋଲି?
ମୁଁ କିଛି ପଚାରିବା ପୂର୍ବରୁ ହିଁ ସିଏ ମାନେ ମୋ ବୁମ୍ ଆଉ ମୁଁ ସକ୍ଡ ହେଇଗଲି ନା।
କରିଛନ୍ତି?
ଆପଣ ଗୋଟେ ଜିନିଷ ଧରିଥିବେ, ହଠାତ୍ ଦୁଲକିନ୍ ତଳେ ପଡ଼ିଯିବ। ସେ ସମୟରେ ବି ତ ମୋତେ କହିବା ଦରକାର ନା କିଛି। ମୁଁ କିଛି କହିବା ପୂର୍ବରୁ ସିଏ ତାଚ୍ଛଲ୍ୟ କରି ହସିକି ମୋ ପିଠିକୁ ବାଡ଼େଇକି ସେଠୁ ଚାଲିଗଲେ।
ଭାଇ, ପେଲନି, ମୁଁ ଗଳି ପଡ଼ିବି ଭାଇଟା।
ପୂର୍ବରୁ କିଛି ଏମିତି ଇଣ୍ଟରାକ୍ସନ ହେଇଥିଲା କି ଆପଣଙ୍କ ଭିତରେ, ଯୋଉଥିପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
କିଛି ତାଙ୍କ ମୋର ହେଇନି। ଆପଣ ସମସ୍ତଙ୍କର ରିଆକ୍ସନ୍ ବି ମୋର ଅନ୍ୟ ସାମ୍ବାଦିକ ସହଯୋଗୀଙ୍କ ସହିତ ନେଇଛନ୍ତି। ମୁଁ କେବେ ବି ତ, ଆପଣ ନିଜେ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ବି କାମ କରିଛି, ମୁଁ କେବେ ବି କାହାକୁ ରାଗିକି ବି କୁହେନି।
ଜଣଙ୍କ ସହିତ ଆପଣ ଭଲସେ ମିଶିଛନ୍ତି, କଥା ହେଇଛନ୍ତି, କଭରେଜ କରିଛନ୍ତି, ଏଭଳି
ମିଶିଛି, ଜାଣିଛି।
ଟିକେ ଭାଇ ରହ, ସୁବିଧା ହବ।
ସ୍ଥିତି କଣ ପାଇଁ ହେଲା ବୋଲି ଭାବୁଛନ୍ତି ଆପଣ?
ମୁଁ ଜାଣିନି ତାଙ୍କ ମାନସିକତା କ'ଣ ଥାଇପାରେ, ସେ ହିଁ ଉତ୍ତର ଦେଇପାରିବେ।
ପେଲି ଗଳି
ଆଉ ତାଙ୍କ ମାନସିକତା ଏତେ ତୁଚ୍ଛ ଯେ ମୁଁ ଯାହା ବି ଆପଣମାନଙ୍କଠୁ ରିଆକ୍ସନ୍ ଶୁଣୁଥିଲି ଯେ କହୁନାହାନ୍ତି ଯେ ତାର ମୋର ସମ୍ପର୍କ ଭଲ, ତାକୁ ମୋ ସାନ ଭଉଣୀ ହିସାବରେ ଦେଖେ, ସେଥିପାଇଁ ବାଡ଼େଇ ଦେଇଥିବି। ବରଂ ରିଆକ୍ଟିଭ ହେଇକି କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇଛି। ବାଡ଼େଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତମର ଗୋଟେ ଝିଅକୁ ବାଡ଼େଇବା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ।
ସେ ଜଣେ ଫିଲ୍ମ ପ୍ରଯୋଜକ, ଆପଣ ଫିଲ୍ମ ରିପୋର୍ଟିଂ କରନ୍ତି।
ଯେତେବେଳେ ମୋବାଇଲ ଆଉ ବୁମ୍ ଖସି ପଡ଼ିଥିଲା, ସେତେବେଳେ ସମ୍ବେଦନଶୀଳତା ଦେଖେଇଥିଲେ କି ନାହିଁ ଟୁଟୁ ନାୟକ?
ପୂର୍ବରୁ କେମିତି ଆପଣ ତାକୁ କେମିତି ଅନୁଭବ କରିଛନ୍ତି, ତାଙ୍କର ବ୍ୟବହାର କେମିତି ଦେଖିଛନ୍ତି?
ଦେବସ୍ମିତା,
ଭାଇ, ଆଉ ପେଲନି ଭାଇ, ମୋ ଭାଇଟା ପାଖକୁ ଅଛି।
ତାଙ୍କ ସହିତ ଅନୁଭବ କଥା ଯଦି କହିବା, କେବଳ ପ୍ରଫେସନାଲ ଲାଇଫ୍ ତାଙ୍କ ସହିତ ମୁଁ ମେଣ୍ଟେନ୍ କରିଛି।
ମୁଁ ମାନେ ମୁଁ ବୁମ୍ଟା ଖାଲି ଫୋପାଡ଼ି ଦେବି ନା କ'ଣ?
ଯେତେବେଳେ ମୋର ଆବଶ୍ୟକ ପଡ଼ିଛି, ଯେହେତୁ ମୁଁ ଜଣେ ମାନେ ବହୁତ ପୁରୁଣାରୁ କାମ କରୁଛି, ମୋତେ ସେ ଜାଣିଛନ୍ତି, ସେଥିପାଇଁ ସେ ମୋତେ ରେସ୍ପନ୍ସ କରନ୍ତି, ରେସପେକ୍ଟ ବି ଦିଅନ୍ତି।
କହୁଛି ବୁମ୍ ମୋ ହାତଟା କାନରେ ବାଜିଲାଣି।
ସବୁବେଳେ ଗୋଟେ ରେସ୍ପେକ୍ଟେବୁଲ୍ ବିହେଭ୍ ତାଙ୍କ ସହିତ ମୁଁ କରେ। କେବେ ବି ସେ ମୋତେ ଏମିତି ଥଟ୍ଟା ମଜା କରିକି କେତେବେଳେ ଗାଲରେ ହାତ ମାରିଦେବା ଆଉ ମାନେ ପଛପଟେ ହାତ ମାରିଦେବା, ଏମିତି କେବେ କରିନାହାନ୍ତି।
ଆଜି ଘଟଣା କାହିଁକି ଭାବୁଛନ୍ତି, କଣ ହେଇଥାଇପାରେ?
ମୁଁ ଜାଣିନି ତାଙ୍କ ମାନସିକତା କ'ଣ ପାଇଁ ଥିଲା। ମୁଁ ମାଡ଼ଟା ଯେତିକି ମୋ ପାଇଁ ପ୍ରାୟୋରିଟି ରଖୁନି, ମୋ ପାଇଁ ପ୍ରାୟୋରିଟି ରଖୁଛି ମୋ ବୁମ୍ ଆଉ ମୋ ମୋବାଇଲ ପଡ଼ିଯିବା। ଯଦି ସେ ମାଡ଼ ମାରିବା ପରେ ବି ମୋ ବୁମ୍ଟାକୁ ଉଠେଇକି ହସିକି କହିପାରିଥାନ୍ତେ।
କିଛି ଉଦ୍ଦେଶ୍ୟ ଖରାପ ଥିଲା କି ଲାଗୁଛି କି ଦେବସ୍ମିତା, ଆପଣ ଫିଲ୍ କଲେ?
ଦେବସ୍ମିତା, ଏତେ ସମୟ ଭିତରେ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେନି କି ସେ ପଦେ କହିଲେନି?
ସେ ମୋତେ କଲ୍ କରିଥିଲେ, ବଟ୍ ଯେହେତୁ ମୁଁ ପୋଲିସ ଷ୍ଟେସନରେ ଥିଲି, ତାଙ୍କ ଫୋନ୍
ଏବେ କଣ ଆପଣଙ୍କ ଦାବି ରହୁଛି? ପୋଲିସ ଷ୍ଟେସନରେ କଣ ଜଣେଇଛନ୍ତି ଅଭିଯୋଗ?
ପୋଲିସ ଷ୍ଟେସନରେ ଏଇ କଥା ହିଁ କହିଛି ଯେ କୋଉଭଳି ଭାବରେ ମୁଁ ଜଣେ ମାନେ କାର୍ଯ୍ୟରତ ସାମ୍ବାଦିକ ଆଉ ମୋ ପଦକୁ ସମସ୍ତେ ସମ୍ମାନ କରନ୍ତି, ଆଉ ସେଇ ସମ୍ମାନ ଦୃଷ୍ଟିରୁ ତ ମୋର ସମ୍ମାନ ହାନି ହେଇଛି।
ବୁମ୍ ଟିକେ ତଳକୁ ରଖ। ବଡ଼ ଖବର ବୁମ୍ ମୋ ହାତଟା ଦେଖାଯାଉନି ଏକରେ, ଖାଲି ଆଙ୍ଗୁଠିଟା ଖାଲି ପେଲି।
ଯେହେତୁ ପବ୍ଲିକ ପ୍ଲେସ୍ରେ ଆଉ ଅଫିସ ମାନେ ସିନେମା ହଲ୍ରେ ଅନ୍ୟ ସାମ୍ବାଦିକମାନେ ବି ଅଛନ୍ତି, ସିସିଟିଭି କ୍ୟାମେରା ଲାଗିଛି। ଏମିତି ଗୋଟେ ହଠାତ୍ ଆସିକି ପଛପଟୁ ମାରିବା, ତାପରେ ମୋର ବୁମ୍ ପଡ଼ିଯିବା ଯୋଗୁଁ ତାକୁ ନ ଉଠେଇବା, ନିହାତି ଭାବରେ ମୋ ସମ୍ମାନକୁ ହାନି ହେଇଛି ଆଉ ମୋ ବୃତ୍ତିଗତ ସମ୍ମାନକୁ ସବୁଠୁ ବେଶୀ ହାନି ହେଇଛି।
ଯୋଗାଯୋଗ କରିବାକୁ ଚାହିଁଛନ୍ତି, ସିଏ ତାଙ୍କ ଆଡୁ କିଛି କହିଛନ୍ତି କଣ?
ସେ ମୋତେ କଲ୍ କରିଛନ୍ତି, କିନ୍ତୁ ମୁଁ ତାଙ୍କ ଥାନାରେ ଥିବା ଯୋଗୁଁ ମୁଁ ତାଙ୍କ କଲ୍ ଉଠେଇନି। କାରଣ ଯେହେତୁ ମୁଁ ଏଫଆଇଆର୍ ଦେଇଦେଇଛି, ତାଙ୍କ ସହିତ ଏବେ ମୋର କଥା ହେବାର କୌଣସି ପ୍ରକାର ଯୁକ୍ତିଯୁକ୍ତ ନାହିଁ। ଯାହା କଥା ହେବ ପୋଲିସ କଥା ହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ହେବ ପୋଲିସ କଥା।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଆପଣ?
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ତ ଗୋଟେ ପବ୍ଲିକ ପ୍ଲେସ୍ରେ ଗୋଟେ ଝିଅକୁ ଆଟଲିଷ୍ଟ ସେ ପ୍ରଫେସନାଲ ଯାହା ବି ହେଇଥାଉ, ଅଭଦ୍ର ବିହେଭ୍ କରିବା, ତା ଅଜାଣତରେ ତା ଗାଲକୁ ମାରିବା, it's a big crime. ତ ସେଇ ଧାରା ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ତାଙ୍କ ଉପରେ ପୋଲିସ କରିବ।
ଆପଣ ଜଣେ ସାମ୍ବାଦିକା, ବର୍ତ୍ତମାନ ପୋଲିସ ଆପଣଙ୍କୁ ଆଣୁଛି, ଫିଲ୍ଡ ଭେରିଫିକେସନ କରୁଛି, ଗୋଟେ ନିହାତି ଆପଣଙ୍କୁ ହାମ୍ପର ରହୁଥିବ।
ଅବଭିୟସଲି ହାମ୍ପର ହେଉଥିବା। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସାମ୍ବାଦିକ ବୃତ୍ତିକୁ ନେଇକି ମୁଁ ଅନ୍ୟମାନଙ୍କର ସ୍ୱର ବନୁଥିଲି, ଆଜି ମୋ ସ୍ୱରକୁ ଅନ୍ୟମାନେ ଦେଖୁଛନ୍ତି। ମୁଁ ନିଜେ ବି ଜାଣିନି ଯେ ସେମାନେ କିଭଳି ଭାବରେ ତାକୁ ଗ୍ରହଣୀୟ କରୁଥିବେ। ସେଇଟା ହେଉଛି ମୋ ପାଇଁ ବଡ଼ ପ୍ରଶ୍ନ ରହୁଛି।
ଯେ ଆପଣଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ମାନେ ପୋଲିସ ଗ୍ରହଣ କରୁ, ସେ କ'ଣ ଦାବି କରିବେ?
ପୁରା ସିସିଟିଭିରେ ସିଧାସଳଖ ବି ଶୁଣୁଥିଲେ ସାମ୍ବାଦିକା ଦେବସ୍ମିତାଙ୍କ କଥା, ସିଧାସଳଖ ମଧ୍ୟ ତାଙ୍କର କଥା ଶୁଣୁଥିଲେ।
ଦାବି କରୁଛନ୍ତି, ଆପଣ ଦେଖିପାରୁଥିବେ ଦେବସ୍ମିତା।
ସେଟା ପୁରା ସିସିଟିଭିରେ ଆସିଗଲାଣି ଘଟଣା, ସିସିଟିଭି ରେକର୍ଡ ଅଛି।
ତାଙ୍କ କହିଲେ ନା ଘଣ୍ଟା ଫିଲ୍ମର ଆଜି ଶୁଭ ଥିଲା, ସେ ମଧ୍ୟ ଆସିଥିଲେ ଫିଲ୍ମ।
ଆପଣ ପଛଆଡ଼ୁ ସେ ବାଡ଼ଉଛନ୍ତି, ଆପଣ ଗାଲକୁ ମାରି ଚାଲି ଯାଉଛନ୍ତି, ଆପଣ ପଚାରିବା ପରେ ବି କିଛି ରିଆକ୍ଟ କରୁନାହାନ୍ତି। ଇଏ ତାଙ୍କର ଔଦ୍ଧତ୍ୟତା ସାମ୍ନାକୁ ଆସୁଛି କି?
ଅବଭିୟସଲି ଉଦ୍ଧତତା। ଆପଣ ଦେଖିଥିବେ, ମୁଁ ମୋ ବୁମ୍ ଆଉ ମୋ କ୍ୟାମେରାକୁ ସେଠି ଛାଡ଼ିକି ବି ପଳେଇ ଯାଉଛି ରାଗରେ, ଯୋଉଠି ସିକ୍ୟୁରିଟି ଗାର୍ଡ ଉଠଉଛନ୍ତି କିନ୍ତୁ ସିଏ ଉଠଉନାହାନ୍ତି। ଆପଣ ଦେଖିଥିବେ ଯଦି ସିସିଟିଭି, ତାହେଲେ ସେଥିରେ ନଜର ଆସିବ, ସିକ୍ୟୁରିଟି ଗାର୍ଡ ମୋର ଉଠଉଛନ୍ତି ଫୋନ୍ ଆଉ ମୋର କ୍ୟାମେରା, କିନ୍ତୁ ସିଏ ମୋର ଉଠେଇକି ପଛକୁ ଫେରିକି ଆପୋଲାଇଜ୍ ବି କରୁନାହାନ୍ତି।
ଗୋଟେ ସାମ୍ବାଦିକାର ସାହସ ରହିଥାଏ ତାର ବୁମ୍, କିନ୍ତୁ ସେ ବୁମ୍ ତଳେ ପଡ଼ିଲା ବେଳେ ସମ୍ବେଦନଶୀଳତା ନ ଦେଖେଇବା, ଇଏ କ'ଣ ବୟାନ କରୁଛି?
ଅବଭିୟସଲି ସମ୍ବେଦନଶୀଳତା ନ ଦେଖେଇବା ହିଁ ତ ତାଙ୍କର ସମ୍ମାନଟା କେତେ ଦୂର ସେ ନିଜକୁ ମାନେ ଅନ୍ୟମାନଙ୍କ ଆଗରେ ଦେଖାନ୍ତି, ସେଇଟା ତ ବୁଝା ପଡ଼ୁଛି। ତାଙ୍କର ଔଦ୍ଧତ୍ୟ ବା ତାଙ୍କର ଯୋଉଟା ଆମେ କହିପାରିବା, ସେ ଇଗୋରେ ଏତେ ପାଗଳ ଯେ ତାଙ୍କ ଇଗୋ ଆଗରେ ତାଙ୍କୁ କିଛି ଦେଖାଉନି। ଆଜିକା ଡେଟ୍ରେ ତ କୋଉଠି ନା କୋଉଠି ସେ ସିନେମା ଇଣ୍ଡଷ୍ଟ୍ରିକୁଟା ବି ତାଙ୍କ ଇଗୋ ଯୋଗୁଁ ଖାଇସାରିଲେଣି।
ତାଙ୍କର ଇଏ ଗୋଟେ ସାହସ ହେଇଯାଉଛି ଯେତେବେଳେ ଆପଣ ତ ଅନେକ କ୍ରାଇମ୍ ଇଏ ବି କରିଛନ୍ତି, କଭର କରିଛନ୍ତି, କିନ୍ତୁ ଆପଣଙ୍କୁ ଏତେ ବାଧିଛି ତା ମାନେ ଏ ଘଟଣାଟା?
ମୁଁ ଅନେକ କ୍ରାଇମ୍ ନ୍ୟୁଜ୍ କରିଛି, ସେ କ୍ରାଇମ୍ ଭିତରେ ଅନେକ ଘଟଣା ବି ଦେଖିଛି, ଯେଉଁଟା ଆଜିକା ଡେଟ୍ରେ ମୋତେ ସହାୟକ ହେଇଛି ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ମୋତେ ଖରାପ ଲାଗିଲା, ମାନେ ଯେ କୁହନ୍ତି ନା, ଆପଣଙ୍କର ଯଦି ଇମୋସନକୁ କିଏ କୁଠାରଘାତ କରିବ ନା, ସେଇଠି ଆପଣ କିଛି ସ୍ପିଚଲେସ୍ ହେଇଯାଆନ୍ତି। ତ ଯେହେତୁ ମୋ ବୁମ୍ ତଳେ ପଡ଼ିଯାଇଛି, ସେ ଉଠେଇ ନାହାନ୍ତି, ସେଠି ମୋତେ ଏତେ ମାନେ ଖରାପ ଲାଗିଛି, ଯେଉଁଥିପାଇଁ ମୁଁ ତାଙ୍କୁ କିଛି କହିପାରିନି। ଆଉ ମୋତେ ଆହୁରି ବାଧିଛି, ସେତେବେଳେ ହସିକି ତାଚ୍ଛଲ୍ୟ କରିକି ପଳେଇ ଯାଇଛନ୍ତି।
ଯେ ଏଇ ଘଟଣା ଘଟିବା ପରେ
ଦେବସ୍ମିତା, ଅନେକ ଦିନ ଅଭିଜ୍ଞତା, ସାମ୍ବାଦିକତାର ଅନେକ ଦିନ ଅଭିଜ୍ଞତା, ଏମିତି କେବେ ଫେସ୍ କରିଥିଲେ?
କେବେ ହେଇନି। ଆପଣଙ୍କୁ ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହିଛି, କାରଣ ମୁଁ ଗୋଟେ ସହଯୋଗ ଯେମିତି ସବୁ ଜିନିଷରେ କରନ୍ତି, ମୁଁ ସବୁ ଟାଇମ୍ରେ ସମସ୍ତଙ୍କୁ ସହଯୋଗ କଲା ପରିକା ସାମ୍ବାଦିକତାରେ କେବେ ବି ଏମିତି କରିନି ଯେ ଯାହାକୁ ମୋ ପ୍ରଫେସନାଲ୍ ବା ମୋ ଏଥିକ୍ସର ବାହାରେ ଯାଇ ପ୍ରଶ୍ନ କରିବା ବା ମୋ ଏଥିକ୍ସର ବାହାରେ କାହା ଉପରେ ଯାଇକି ହାମ୍ପର କରିବା। ଯଦି ମୁଁ ମୋ ଏଥିକ୍ସକୁ ଭୁଲିନି, ତ ଅସମ୍ମାନ ବି ମୁଁ ଡିଜର୍ଭ କରୁନି। ମୁଁ ଏଇଟା ହିଁ କେବଳ କହିବି, ମୁଁ ସାମ୍ବାଦିକତାରେ ମୋ ଏଥିକ୍ସକୁ ମେଣ୍ଟେନ୍ କରିଛି, କାହା ସହିତ ମିସବିହେଭ୍ କରିନି, ମାନେ ମୁଁ ବି ଆଜି ଡିଜର୍ଭ କରୁଛି କି ମୋ ସମ୍ମାନକୁ ବି ସେଇ ହିସାବରେ ଦେଖାଯାଉ।
ଯେ ଦେବସ୍ମିତା, ଏ ଘଟଣା ଘଟିବା ପରେ ଆପଣ ନ୍ୟୁଜ୍ କରିବାକୁ ଯାଇଥିଲେ, ଯଦି ସେ କିଛି ଭାବିଥାନ୍ତେ ଆପଣଙ୍କୁ ସମାଧାନ କରିବା ପାଇଁ ଆସିପାରିଥାନ୍ତେ।
ପରଫେକ୍ଟଲି ମୋତେ କଲ୍ ବି କରିପାରିଥାନ୍ତେ, କିନ୍ତୁ ମୋତେ ସେ କଲ୍ କରିନାହାନ୍ତି।
ହଁ, କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି? ଥାନାରେ ଅଭିଯୋଗ ହେଲା,
ସେ ଭାବିଛନ୍ତି ମୁଁ ଯେମିତି ଗୋଟେ ମଜାକରେ ତାଚ୍ଛଲ୍ୟରେ ଜିନିଷଟାକୁ ନେଇଯାଇଛି, ବାସ୍ ଦେବସ୍ମିତା ହିଁ ସେମିତି ଭାବିଥିବ। ମୁଁ ମୋର ପ୍ରଫେସନକୁ ଅସମ୍ମାନ କରୁଛି, ମୁଁ କେମିତି ତୋତେ ଛାଡ଼ିଦେବି?
ଥାନାରେ କେତେବେଳେ ଆପଣ ଅଭିଯୋଗ କଲେ?
ମୁଁ ଥାନାରେ 2ଟା ପରେ ଅଭିଯୋଗ କଲି, କାରଣ ତା ପରେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ତା ପରର ନ୍ୟୁଜ୍ କରିବା।
ପୋଲିସ କଣ କହୁଥିଲେ?